ପ୍ରେମ ଥିଲା, ଅଛି ଓ ରହିବ। ଆଜକୁ ପ୍ରାୟ 200 ବର୍ଷ ତଳର କଥା। ଯେତେବେଳେ ବାଲ୍ୟ ବିବାହ, ଜାତି ଆଣବାଦ, ସତୀଦାହ ପ୍ରଥା ଆଦି ଭଳି କୁସଂସ୍କାରମାନ ଆମ ଦେଶରେ ପ୍ରଚଳିତ ଥାଏ। ସୁରେନ୍ଦ୍ର ସାମନ୍ତରାୟ ଦଶଖଣ୍ଡ ଗାଁର ଏକମାତ୍ର ଜମିଦାର। ଜମିଦାରୀ ପ୍ରଥାରେ ଚାଷୀ ମୂଲିଆ ଶ୍ରେଣୀମାନେ ତ୍ରାହି ତ୍ରାହି ଡାକୁଥାନ୍ତି। ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିଲେ ମୃତ୍ୟୁ ଅନିବାର୍ଯ୍ୟ। ସମସ୍ତେ ସବୁ ଜାଣୁଥାନ୍ତି, କିନ୍ତୁ ଭୟରେ ସବୁ ଚୁପ୍। ଜମିଦାର ସୁରେନ୍ଦ୍ରଙ୍କର ଆଉ ଦୁଇ ଭାଇ ବୀରେନ୍ଦ୍ର ଓ ରାଜେନ୍ଦ୍ର। ମଝିଆ ଭାଇ ବୀରେନ୍ଦ୍ର ଥିଲା ବିକୃତ ମସ୍ତିଷ୍କ। ତାର ଦେଖାଶୁଣା କରିବା ପାଇଁ ସୁରେନ୍ଦ୍ର ଗାଁର ମାନି ସହ ତାର ବିଭାଘର କରାଇ ଦେଇଥିଲେ। ବିଭାଘର ଥିଲା ନାମକୁ ମାତ୍ର। ପାଗଳ ବୀରେନ୍ଦ୍ର ସହିତ ମାନିର ବାହାଘର 5 ବର୍ଷ ଉପରାନ୍ତ ହୋଇଯାଇଥିଲେ ବି ସେ କେବଳ ବୀରେନ୍ଦ୍ର ସେବା ଶୁଶ୍ରୂଷା ହିଁ କରୁଥିଲା। ସ୍ୱାମୀ ସ୍ତ୍ରୀ ଭଳି କୌଣସି ସମ୍ପର୍କ ତାଙ୍କ ଭିତରେ ନଥିଲା, ଯାହାର ଭରପୁର ଫାଇଦା ଉଠାଉଥିଲେ ଜମିଦାର ସୁରେନ୍ଦ୍ର। ବଡ଼ ଘର ବଡ଼ ଗୁମର କଥା ଭଳି ଏସବୁ ରହସ୍ୟ ଜମିଦାର ଘରର ଚାରିକାନ୍ଥ ଭିତରେ ହିଁ କଏଦ ଥିଲା। ଜମିଦାର ସୁରେନ୍ଦ୍ର ସାମନ୍ତରାୟଙ୍କର ନିଜ ପତ୍ନୀର ଦେହାନ୍ତ 5 ବର୍ଷ ତଳୁ ହୋଇସାରିଥିଲା। କିନ୍ତୁ ତାଙ୍କ ପତ୍ନୀର ମୃତ୍ୟୁ ଥିଲା ଗୋଟେ ରହସ୍ୟମୟ। ତାଙ୍କ ପତ୍ନୀ ଭାନୁମତୀର ମୃତଦେହ ଲୋକମାନେ କ୍ଷତବିକ୍ଷତ ଅବସ୍ଥାରେ ଜଙ୍ଗଲରୁ ପାଇଥିଲେ। ପୋଲିସ ଆସି ତଦନ୍ତ କରିବା ପୂର୍ବରୁ ହିଁ ସୁରେନ୍ଦ୍ର ଲୋକ ଲଗାଇ ତା ମୃତଦେହକୁ ସଂସ୍କାର କରିଦେଇଥିଲେ। ସମସ୍ତଙ୍କୁ ସେ ଜଣାଇ ଦେଇଥିଲେ ଯେ ଜଙ୍ଗଲ ରାସ୍ତା ଦେଇ ସେ ଆସୁଥିବା ବେଳେ ବାଘ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି। କିନ୍ତୁ ମୃତଦେହରେ ବାଘ ଆକ୍ରମଣର କୌଣସି ଚିହ୍ନ ଲୋକମାନେ ଭାନୁମତୀ ଶରୀରରେ ଦେଖିପାରି ନଥିଲେ। ଭାନୁମତୀ ମୃତ୍ୟୁର ଠିକ୍ 2 ମାସ ପରେ ବୀରେନ୍ଦ୍ରର ବାହାଘର ହୋଇ ମାନି ଆସି ସାରିଥିଲା ଜମିଦାର ବଙ୍ଗଳାକୁ। ମାନି ହେଉଛି ଜମିଦାରଙ୍କ ଘରେ ଗୁମାସ୍ତାଗିରି କରୁଥିବା ଗୋପାଳ ମିଶ୍ରଙ୍କ ଝିଅ। ସେ ଯେତେବେଳେ ଛୋଟ ଥିଲା, ଗୁମାସ୍ତାଙ୍କ ସହିତ ସେ ବାରବାର ଆସୁଥିଲା ଜମିଦାର କୋଠିକୁ। ସେ ଯୌବନରେ ପାଦ ଦେବା ପରଠାରୁ ସୁରେନ୍ଦ୍ରଙ୍କ ଲୋଲୁପ ଦୃଷ୍ଟିରେ ସେ ଆସି ସାରିଥିଲା। କୌଶଳ କରି ଗୁମାସ୍ତାକୁ ତାଙ୍କ ଝିଅକୁ ସେ ବୀରେନ୍ଦ୍ର ସହ ବାହା ଦେବା ପାଇଁ ସୁରେନ୍ଦ୍ର ଏକ ପ୍ରକାର ବାଧ୍ୟ କରାଇଥିଲେ। ମାନିର ଇଚ୍ଛା ନଥିଲେ ବି ବାପା ଓ ଜମିଦାରଙ୍କ ଜିଦ୍ ଆଗରେ ସେ ହାର ମାନି ପାଗଳ ବୀରେନ୍ଦ୍ରକୁ ନିଜର ଜୀବନସାଥୀ ରୂପେ ବାଛି ନେଇଥିଲା। ସାନ ଭାଇ ରାଜେନ୍ଦ୍ର ଥିଲା ଏକଦମ ଅଲଗା। ବଡ଼ ଭାଇ ସୁରେନ୍ଦ୍ରଙ୍କର ପାପଚାରକୁ ସେ ଦେଖୁଥିଲେ ବି ସେ ତାଙ୍କ ବିଷୟରେ ବେଶୀ ମୁଣ୍ଡ ଖେଳାଉ ନଥିଲେ। ଜଣେ ମେଧାବୀ ଓ ମେଳାପୀ ଛାତ୍ର ହିସାବରେ ତାଙ୍କର ଭଲ ନାଁ ଥିଲା ଗାଁରେ। ଗାଁ ଲୋକେ ବି ତାଙ୍କୁ ଆଦର ସମ୍ମାନ କରୁଥିଲେ। ସ୍କୁଲରେ ପଢ଼ିବା ସମୟରେ ତାଙ୍କ ଶ୍ରେଣୀର ଜଣେ ମୁସଲମାନ ଝିଅ ଫାତିମା ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଫାତିମା ଥିଲା ପାଖ କେଶପୁର ଗାଁର ସମ୍ଭ୍ରାନ୍ତ ମୁସଲିମ ପରିବାରର ଶେଖ ଶାହନୱାଜ ଅଲିର ଏକମାତ୍ର ଝିଅ। ସେ ସମୟ ହିନ୍ଦୁ ମୁସଲିମ ଆଦି ଜାତି ପ୍ରଥାକୁ ଲୋକମାନଙ୍କ ମନରେ ଥିଲା ଗୋଟେ ସଙ୍କୋଚ ଘୃଣା ଭାବ। ଏସବୁ ବାଧାବିଘ୍ନ ଭିତରେ ବି ଦୁଇ କିଶୋରଙ୍କ ହୃଦୟ ଭିତରେ ଉଦ୍ଭାସିତ ହେଉଥିଲା ପ୍ରେମର ଅଙ୍କୁର। ଲୁଚାଛପା ପ୍ରେମ ତ କେବେ ବି ବେଶୀ ଦିନ ଲୁଚି ରହିପାରିବନି। ଧୀରେ ଧୀରେ ତାଙ୍କ ପ୍ରେମର ଖବର ବଡ଼ ଭାଇ ସୁରେନ୍ଦ୍ରଙ୍କ କାନରେ ପଡ଼ିଲା। ଜମିଦାର ଘରର ମାନ ଓ ସମ୍ମାନକୁ ରକ୍ଷା କରିବାକୁ ଯାଇ ସେ ରାଜେନ୍ଦ୍ରକୁ ଫାତିମା ସହ ମେଳାମିଶା ନ କରିବା ପାଇଁ ବାରଣ କଲେ। ପରୋକ୍ଷ ଭାବେ ଫାତିମାକୁ ଲୋକ ପଠାଇ ଧମକ ଚମକ ବି ଦେଲେ। କିନ୍ତୁ କଥାରେ ଅଛି ପରା, ପ୍ରେମରେ ପହରା ଲଗାଇଲେ ପ୍ରେମ ଆହୁରି ମଜବୁତ ହୁଏ। ଫାତିମାର ବାପା ଶାହନୱାଜ ଅଲି ବି ଏ ବିଷୟରେ ଜାଣିଲେ। ତେଣୁ ସେ ଚାହିଁଲେ ଯେ ଏ ବିଷୟ ଆଉ ଆଗକୁ ନ ବଢ଼ୁ ବୋଲି, ନଚେତ୍ ଗାଁ ଓ ମୁସଲିମ ସମାଜରୁ ବାସନ୍ଦ ହେବା ସହିତ ମାନସମ୍ମାନରେ ବି ପ୍ରଶ୍ନବାଚୀ ସୃଷ୍ଟି ହେବ। ଯୋଉ ଶାହନୱାଜ ଅଲିକୁ ଗାଁର ଅନ୍ୟ ମୁସଲିମ ଲୋକମାନେ ଉଦାର ଓ ସଚ୍ଚା ମୁସଲମାନ ବୋଲି ଆଦର କରନ୍ତି, ଯିଏ ଦିନକୁ 5 ଥର ନମାଜ କରେ, ତା ଝିଅ ଯଦି ହିନ୍ଦୁ ଜମିଦାର ଘର ପୁଅକୁ ବାହା ହେବ, ସେ ଆଉ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଏସବୁ କଥା ଭାବି ସେ ଫାତିମାର ସ୍କୁଲ ଯିବା ବି ବନ୍ଦ କରିଦେଲେ। ଫାତିମା ପାଇଁ ସେ ଉପଯୁକ୍ତ ପାତ୍ର ଖୋଜିବାରେ ଲାଗିପଡ଼ିଲେ। ଏ କଥା ସେ ଫାତିମାର ସାଙ୍ଗ ପରବିନଠାରୁ ରାଜେନ୍ଦ୍ର ଜାଣିବାକୁ ପାଇଲେ। ସେ ପରବିନକୁ କହିଲେ ଯେ ଗୋଟେ ଥର ତାଙ୍କୁ ଫାତିମା ସହିତ ଭେଟ କରାଇଦିଅ ବୋଲି। ପରବିନ କହିଲା ଯେ ଫାତିମାର ଅବୁ ତାକୁ ଘର ଭିତରେ କବାଟ ବନ୍ଦ କରି ରଖିଛନ୍ତି। ତାର ବାହାରକୁ ଯିବା ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ପରବିନକୁ ରାଜେନ୍ଦ୍ର ବହୁତ ବୁଝାଇବା ପରେ ପରବିନ ରାଜି ହେଲା।
ଯେ ସେ ଯେନତେନ ଉପାୟରେ ଫାତିମାକୁ ତାଙ୍କ ସହିତ ଦେଖା କରାଇଦେବ ବୋଲି। ସେଦିନ ହୋଇଥାଏ ଅମାବାସ୍ୟା। ପରବିନ ଜାଣିଶୁଣି ସେଦିନ ସନ୍ଧ୍ୟାରେ ଫାତିମାର ଘରକୁ ଗଲା ଓ ତାଙ୍କ ଘରେ କହିଲା ଯେ ତାଙ୍କ ଘରେ ଆଜି ସମସ୍ତେ ଗୋଟେ ବାହାଘର କାମରେ ସମସ୍ତେ ପାଖ ଗାଁକୁ ଯାଇଛନ୍ତି ବୋଲି, ଆଗକୁ ପରୀକ୍ଷା ଅଛି ବୋଲି ସେ ସେମାନଙ୍କ ସହିତ ନ ଯାଇ ଫାତିମା ଘରେ ରହିବ ବୋଲି କହିବାରୁ ଘର ଲୋକେ ତାକୁ ଛାଡ଼ି ଦେଇ ଗଲେ। ଶାହନୱାଜ ଅଲ୍ଲୀ ବି ପରବିନ ତାଙ୍କ ଘରେ ରହିବ ବୋଲି ଶୁଣି ଖୁସି ହୋଇ ତାକୁ ଫାତିମାର କୋଠରୀକୁ ନେଇଗଲେ। ଫାତିମା ପରବିନକୁ ଦେଖି ବହୁତ ଖୁସି ହେଲା। ଫାତିମାର ମୁହଁରେ ଆଉ ସେ ପୂର୍ବ ଚମକ ନଥିଲା। ଲାଗୁଥିଲା ଯେମିତି ରାଜେନ୍ଦ୍ରଠାରୁ ଅଲଗା ହେବା ପରେ ସେ ତାକୁ ଏକ ପ୍ରକାର ଝୁରି ଝୁରି ବଞ୍ଚୁଛି ବୋଲି। ଫାତିମା ସାଙ୍ଗେ ସାଙ୍ଗେ ରାଜେନ୍ଦ୍ର ବିଷୟରେ ପରବିନକୁ ପଚାରିଲା ଯେ ରାଜେନ୍ଦ୍ର ତାକୁ ମନେ ରଖିଛି ନା ନାହିଁ, ତା ବିଷୟରେ ପଚାରୁଛି କି ନାହିଁ, ସେ ଆଉ ସ୍କୁଲକୁ ଆସୁଛି କି ନାହିଁ, ଏମିତି କେତେ କ'ଣ ପ୍ରଶ୍ନ। ସେ ପରବିନକୁ ଏକା ନିଶ୍ୱାସରେ ସବୁ ପଚାରିଗଲା। ପରବିନ ଫାତିମାର ମୁଣ୍ଡକୁ ଆଉଁସି ଦେଇ କହିଲା, ଆଲୋ ପାଗଳୀ, ତୁ ଯେମିତି ଏଠି ଅଛୁ ତତେ ନ ପାଇ ନ ଦେଖି ରାଜେନ୍ଦ୍ର ବି ସେମିତି ତତେ ଝୁରୁଛି। ମୋତେ ରାଜେନ୍ଦ୍ର ହିଁ ଏଠି ପଠେଇଛି। ମୁଁ ଖାସ୍ ତୁମ ଦୁଇ ଜଣଙ୍କୁ ଆଜି ଦେଖା କରାଇବା ଲାଗି ଘରେ ମିଛ କହି ତୋ ପାଖକୁ ଆସିଛି। ଆଉ ଏଠି ମୁଁ ତୋ ଅବୁକୁ କହିଛି ଯେ ଆମ ଘରେ ସମସ୍ତେ ଗୋଟେ ବାହାଘରକୁ ଯାଇଛନ୍ତି ବୋଲି। ଫାତିମା ଆଶ୍ଚର୍ଯ୍ୟ ହୋଇ ପରବିନ ଆଡ଼କୁ ଚାହିଁ କହିଲା, କିନ୍ତୁ କେମିତି ଆମେ ଏସବୁ କରିପାରିବା? ମୁଁ ଏ ଅନ୍ଧାର ରାତିରେ କେମିତି କୁଆଡ଼େ ଯିବି? ପରବିନ ଫାତିମା ଆଡ଼କୁ ଚାହିଁ ଟିକିଏ ହସି କହିଲା, ତୁ ଜମା ବ୍ୟସ୍ତ ହୁଅନା, ମୁଁ ସେ ସବୁର ସବୁ ବ୍ୟବସ୍ଥା କରିଆସିଛି। ଆଜି ରାତିରେ ଠିକ୍ 12ଟା ବେଳେ ରାଜେନ୍ଦ୍ର ତା ସାଙ୍ଗ ଶିବା ସହିତ ଆସିବ। ସେ ତୁମ ଘର ଆଗରେ ଥିବା ଆମ୍ବ ଗଛ ଉପରେ ଚଢ଼ି ଆମକୁ ଇସାରା କରିବ। ତୁ ସେତିକି ବେଳେ ତମ ଘରର ପଛ ଦୁଆର ଦେଇ ତୁ ପଳେଇବୁ। ତୋ ଜାଗାରେ ମୁଁ ଏଇଠି ଶେଯରେ ଶୋଇଥିବି, ଆଉ ପାଖରେ ଗୋଟେ ବଡ଼ ତକିଆକୁ ଚଦରରେ ଘୋଡ଼ାଇ ଦେଇଥିବି। ଯଦି ବି ତୁମ ଘରେ କିଏ ଦେଖିବାକୁ ଆସନ୍ତି, ତେବେ ଜାଣିବେ ଯେ ଆମେ ଦୁହେଁ ମିଶିକି ଶୋଇଛେ ବୋଲି। ଏସବୁ ଶୁଣି ଫାତିମା ପରବିନକୁ କୁଣ୍ଢାଇ ପକାଇଲା। କହିଲା, ମୁଁ ମୋର କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ତୋ ଭଳି ସାଙ୍ଗ ମୋତେ ମିଳିଛି। ଦୁଇ ସାଙ୍ଗ ପରସ୍ପରକୁ ଆଲିଙ୍ଗନ କରିବା ପରେ ଖାଇବାକୁ ଗଲେ। ଖାଇସାରି ଦୁହେଁ ଫାତିମାର କୋଠରୀକୁ ଆସିଲେ। ଶାହନୱାଜ ଅଲ୍ଲୀ ଘରର ସମସ୍ତ କବାଟ ଝରକା ବନ୍ଦ କରି ତାଙ୍କ କୋଠରୀକୁ ଶୋଇବାକୁ ଗଲେ। ରାତି ଠିକ୍ 12ଟା ବେଳକୁ ଶିବା ଆମ୍ବ ଗଛ ଉପରେ ଚଢ଼ି ଫାତିମାର ଘର ଆଡ଼କୁ ଚାହିଁ ପେଚା ବୋବେଇଲା ଭଳି ଶବ୍ଦ କଲା। ପରବିନ ଜାଣିପାରିଲା ଯେ ରାଜେନ୍ଦ୍ର ଆସିଯାଇଛି ବୋଲି। ସେ ଫାତିମାକୁ ଡାକି କହିଲା ଯେ ତୁ ଧୀରେ ପଛ କବାଟ ଖୋଲି ରାଜେନ୍ଦ୍ର ପାଖକୁ ଯା। ଫାତିମା ପାଦ ଚାପି ଚାପି ଯାଇ କବାଟ ଖୋଲି ବାହାରକୁ ଗଲା। ଦେଖିଲା ଯେ ରାଜେନ୍ଦ୍ର ଠିଆ ହୋଇଛି। ତା ସାମ୍ନାରେ ଦୁଇ ପ୍ରେମୀ ଯୁଗଳଙ୍କ ମିଳନ ହୋଇସାରିଥିଲା। ଶିବା ରାଜେନ୍ଦ୍ର ଓ ଫାତିମାକୁ କହିଲା ଯେ ଏ ସମାଜ ତୁମ ଦୁଇ ଜଣଙ୍କୁ କେବେ ବି ସ୍ୱୀକାର କରିବନି। ଯଦି ପାରୁଛ ଏ ଗାଁ ଛାଡ଼ି ଏବେ ହିଁ ଏଠୁ ପଳାଅ। ସେ ସମୟରେ ଦୁହିଁଙ୍କ ମୁଣ୍ଡକୁ ଆଉ କିଛି ଜୁଟିଲାନି। ଦୁଇ ଜଣ ହାତ ଧରାଧରି ହୋଇ ଧାଇଁଲେ ଜଙ୍ଗଲ ଭିତର ଦେଇ। ଜାଣିନଥାନ୍ତି କୁଆଡ଼େ ଯିବେ ଅନ୍ଧାର ରାତିରେ, କିନ୍ତୁ ଧାଇଁଥାନ୍ତି। ହଠାତ୍ ଫାତିମା ଦୌଡ଼ୁ ଦୌଡ଼ୁ ରହିଗଲା। ସେ ପରବିନ ବିଷୟରେ ଏକଦମ ଭୁଲି ଯାଇଥିଲା। ରାଜେନ୍ଦ୍ରକୁ କହିଲା, ଚାଲ ଆମେ ଫେରିଯିବା। ମୁଁ ଯଦି ଆଜି ତୁମ ସହିତ ପଳାଇଯାଏ, ଆସନ୍ତାକାଲି ସକାଳେ ମୋ ଅବୁ ଯେତେବେଳେ ଜାଣିବେ ଯେ ପରବିନ ମୋତେ ତୁମ ସହିତ ପଳାଇ ଆସିବାକୁ ସାହାଯ୍ୟ କରିଛି, ତେବେ ସେ ତାକୁ ଜୀବନରୁ ମାରିଦେବେ। ରାଜେନ୍ଦ୍ର ତାକୁ କହିଲା, ଦେଖ ଫାତିମା, ଆମେ ଯଦି ଆମ ପ୍ରେମକୁ ସାକାର କରିବା ତେବେ ଏଇଟା ହିଁ ପ୍ରକୃତ ସମୟ। ଆମକୁ ଏଠୁ ବହୁତ ଦୂରକୁ ପଳାଇ ଯିବାକୁ ହେବ। ଏବେ ତୁମେ କୁହ। ରାଜେନ୍ଦ୍ର ଦେଖିଲେ ଯେ ଗୋଟେ ଘୋଡ଼ା ଗାଡ଼ି ସେଇ ବାଟ ଦେଇ ଆସୁଛି। ଫାତିମା କିଛି ଭାବିବା ପୂର୍ବରୁ ତା ହାତକୁ ଟାଣି ନେଇ ଘୋଡ଼ା ଗାଡ଼ିରେ ଚଢ଼ି ଦୁଇ ଜଣ ପଳାଇଲେ ସହର ଆଡ଼କୁ। ପରଦିନ ସକାଳେ ଶାହନୱାଜ ଅଲ୍ଲୀ ଯେତେବେଳେ ସବୁ କଥା ଜାଣିଲେ, ପ୍ରଥମେ ପରବିନକୁ ଘରୁ ଘୋଷାରି ନେଇ ଆସି ତାଙ୍କ ଘର ପାଖକୁ ନେଇ ତା ଅବୁ ଆଗରେ ତାକୁ ପଚାରିଲେ, ଏବେ କହ, ତୁ ସେ ଦୁଇ ଜଣଙ୍କୁ କେଉଁଠିକି ଫେରାର କରେଇ ଦେଇଛୁ? ସେପଟେ ରାଜେନ୍ଦ୍ରଙ୍କ ସାଙ୍ଗ ଶିବା ବି ଜମିଦାର ଲୋକଙ୍କ ହାତରେ ଧରାପଡ଼ି ମାଡ଼ ଖାଇ ସବୁ ସତ ମାନିଗଲା। ଜମିଦାର ତାଙ୍କ ଲୋକମାନଙ୍କୁ ଗାଁ ସାରା ଲଗାଇଦେଲେ ଖୋଜିବା ପାଇଁ। ଶାହନୱାଜ ଅଲ୍ଲୀ ବି କିଛି ମୁସଲିମ ଲୋକଙ୍କୁ ନେଇ ଜମିଦାର ଘରକୁ ଆସି ଜମିଦାରଙ୍କୁ ଧମକ ଦେଲେ ଯେ ଯଦି ମୋ ଝିଅର କିଛି ହୁଏ ତେବେ ତୁମ ଭାଇ ବି ବଞ୍ଚିବନି ବୋଲି କହି ତାକୁ ଗାଁ ଲୋକଙ୍କ ଆଗରେ ଅନେକ ଅପମାନିତ କଲା। ଜମିଦାର ସୁରେନ୍ଦ୍ର ତାର ସବୁ ଗାଳିଗୁଲଜ ଶୁଣି ଚୁପ୍ ହୋଇ ରହିଲେ, କିନ୍ତୁ ମନେ ମନେ ନିଷ୍ପତ୍ତି ନେଲେ ଯେ ଏ ଅପମାନର ପ୍ରତିଶୋଧ ସେ ନିଶ୍ଚିନ୍ତ ନେବେ, ଆଉ ସମସ୍ତଙ୍କ ଠାରୁ ନେବେ, ସେ ନିଜ ଭାଇ ହେଉଥାଉ ନା ଆଉ କାହିଁକି। 2 ଦିନ ଧରି ଖୋଜାଖୋଜି କରିବା ପରେ ଜମିଦାରଙ୍କ ଲୋକମାନେ ଆସି ଖବର ଦେଲେ ଯେ ରାଜେନ୍ଦ୍ର ଓ ଫାତିମା ସହରକୁ ପଳାଇଛନ୍ତି ବୋଲି। ସେମାନଙ୍କ ଠାରୁ ଠିକଣା ନେଇ ସୁରେନ୍ଦ୍ର ନିଜେ ଗଲେ ତାଙ୍କ ପାଖକୁ। ରାଜେନ୍ଦ୍ର ତାର ଜଣେ ସାଙ୍ଗ ପାଖରେ ଫାତିମାକୁ ଧରି ରହୁଥିଲା। ସେମାନେ ସୁରେନ୍ଦ୍ରକୁ ଦେଖି ଭୟରେ ଘର ଭିତରେ ଲୁଚି ରହିଲେ। ସୁରେନ୍ଦ୍ର ତାଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ଦୁଇ ଜଣ ବାହାରକୁ ଆସ, ମୁଁ ତୋର କି ଫାତିମାର କିଛି କ୍ଷତି କରିବିନି, ବରଂ ମୁଁ ତ ଏଠିକି ଆସିଛି ତୁମ ଦୁଇ ଜଣଙ୍କୁ ଘରକୁ ଫେରାଇ ନେବା ପାଇଁ। ଆସ ମୋ ସହିତ। ରାଜେନ୍ଦ୍ର ଓ ଫାତିମା ଦୁଇ ଜଣ ଘର ବାହାରକୁ ଆସି ତାଙ୍କୁ କ୍ଷମା ମାଗି ଘରକୁ ଯିବାକୁ ବାହାରିଲେ। ଗାଁରେ ପହଞ୍ଚିବା କ୍ଷଣି ସେ ଫାତିମାର ବାପାକୁ ଡକାଇଲେ। ଫାତିମା ତା ଅବୁକୁ ଦେଖି ଲଜ୍ଜାରେ ମୁଣ୍ଡ ଟେକି ଚାହିଁ ପାରୁନଥାଏ। ସୁରେନ୍ଦ୍ର କହି ଉଠିଲେ, ପିଲାମାନେ ଯେତେବେଳେ ପରସ୍ପରକୁ ଏତେ ଭଲ ପାଉଛନ୍ତି, ଆମେ ବଡ଼ମାନେ କାହିଁକି ତା ଭିତରେ ପାଚେରୀ ହେବା? ମୁଁ ଫାତିମା ଓ ରାଜେନ୍ଦ୍ରର ବାହାଘରରେ ରାଜି, କିନ୍ତୁ ମୋର ଦୁଇଟି ସର୍ତ୍ତ ରହିବ। ପ୍ରଥମ ସର୍ତ୍ତ ଯେ ଫାତିମା ମୁସଲିମ ଧର୍ମକୁ ଛାଡ଼ି ସବୁଦିନ ପାଇଁ ତା ବାପଘର ଛାଡ଼ି ଏଇଠି ଆମରି ଘରେ ରହିବ ଓ ଶୁଦ୍ଧିକରଣ ହୋଇ ହିନ୍ଦୁ ଧର୍ମ ଗ୍ରହଣ କରିବ। ଏବଂ ଦ୍ୱିତୀୟ ସର୍ତ୍ତ ହେଲା ରାଜେନ୍ଦ୍ର 5 ବର୍ଷ ପାଇଁ ଉଚ୍ଚଶିକ୍ଷା ପାଇଁ ଦେଶ ବାହାରକୁ ଯିବ। ସେ ଶିକ୍ଷା ସମାପ୍ତ କରି ଆସିଲେ ତାର ଓ ଫାତିମାର ବାହାଘର ଧୁମଧାମରେ ହେବ। ନୂଆ ନୂଆ ଯୌବନରେ ପାଦ ଦେଇଥିବା ଏ କଅଁଳ ମନ ଦୁଇଟି ସୁରେନ୍ଦ୍ରଙ୍କର ସବୁ କଥାରେ ରାଜି ହୋଇଗଲେ। ଝିଅର ସମ୍ମତି ପାଇ ସାରିବା ପରେ ଶାହନୱାଜ ଆଉ କ'ଣ ବା କରିବ, ତାକୁ ଜମିଦାର ଘରର ଲୋକମାନେ ଧକ୍କା ମାରି ବାହାର କରିଦେଲେ। ସେହିଦିନ ରାତିରେ ହିଁ ସୁରେନ୍ଦ୍ର ରାଜେନ୍ଦ୍ର ବିଦେଶ ଯିବାର ବ୍ୟବସ୍ଥା ବି କରିଦେଲେ। ଦୁହେଁ ପୁଣି ଅଲଗା ହୋଇଗଲେ। କିନ୍ତୁ ରାଜେନ୍ଦ୍ର ମନରେ ବିଶ୍ୱାସ ଥାଏ ଯେ ତା ବଡ଼ ଭାଇ ଏସବୁ ତାଙ୍କରି ଭଲ ପାଇଁ ହିଁ କରୁଛନ୍ତି ଓ ସେମାନଙ୍କ ବାହାଘର ସେ ପଢ଼ିକି ଆସିସାରିଲା ପରେ ନିଶ୍ଚିନ୍ତ ହେବ। କିନ୍ତୁ ସୁରେନ୍ଦ୍ରଙ୍କ ପତି ଭାନୁମତୀ ଏସବୁ ସୁରେନ୍ଦ୍ରଙ୍କର ଗୋଟେ ଷଡ଼ଯନ୍ତ୍ର ବୋଲି ଯେତେ ବୁଝାଇଲେ ବି ରାଜେନ୍ଦ୍ର ତାଙ୍କ କଥା ମାନିନଥିଲେ। ରାଜେନ୍ଦ୍ର ଯିବାର ପରଦିନ ସେ କିଛି ବ୍ରାହ୍ମଣଙ୍କୁ ଡକାଇ ଫାତିମାକୁ ବସେଇ ପୂଜା ଅର୍ଚ୍ଚନା କରାଇଲେ। ତାକୁ କୁହାଗଲା ଯେ ଏସବୁ ସେ ଶୁଦ୍ଧିକରଣ କାମ, ଅର୍ଥାତ୍ ଏସବୁ ପୂଜା କରାଇଲେ ତା ଆତ୍ମା ଶୁଦ୍ଧି ହୋଇ ସେ ମୁସଲିମରୁ ହିନ୍ଦୁ ବନିଯିବ ଏବଂ ସବୁଦିନ ପାଇଁ ତାଙ୍କରି ଜମିଦାରୀ କୋଠିରେ ବୋହୂ ହୋଇ ରହିବ। ଫାତିମାର ମନ ରାଜେନ୍ଦ୍ରକୁ ସବୁଦିନ ପାଇଁ ପାଇବା ଭିତରେ ଖୁସି ଥିଲେ ବି ସେ ଏସବୁ କିଛି ବୁଝିପାରୁନଥାଏ ଯେ କରୁଥାନ୍ତି, ସେ ସେଇଆ ହିଁ କରିଚାଲିଥାଏ। ସୁରେନ୍ଦ୍ର ତା ବାପାଙ୍କ ଭଳି ସେ କାହିଁକି ତାର ଅମଙ୍ଗଳ ଚିନ୍ତା କରିବେ? ଯାହା ବି ହେଉଛି ତାରି ଭଲ ପାଇଁ ହେଉଛି ବୋଲି ସେ ଭାବି ନେଇଥାଏ। ପୂଜା ସରିଲା। ସେଦିନ ରାତିରେ ଭାନୁମତୀ ସୁରେନ୍ଦ୍ରକୁ ବହୁତ ବୁଝାଇଲେ ଯେ ଦେଖ, ତୁମେ ଯାହା ସବୁ କରୁଛ ଏସବୁ ଅନ୍ୟାୟ, ପାପ, ସବୁ ଜାଣିଶୁଣି ତୁମେ କେମିତି ଏସବୁ ପାପର ଭାଗିଦାରୀ ହେଉଛ? ଭାନୁମତୀର ତଣ୍ଟିକି ମାଡ଼ି ବସି ବଡ଼ ବଡ଼ ଆଖି ଲାଲ କରି ସୁରେନ୍ଦ୍ର କହିଲେ, ସେ ଶାହନୱାଜ ମୋତେ ପୁରା ଗାଁ ସାମ୍ନାରେ ଯେଉଁ ଅପମାନ ଦେଇଛି ଏ ରାଜେନ୍ଦ୍ରର ଭଲ ପାଇବା ପାଇଁ, ମୋ ମୁଣ୍ଡ ଗାଁରେ ନଇଁ ଯାଇଛି। ହିନ୍ଦୁ ଜମିଦାର ଘରର ପୁଅ ହୋଇ ସେ ଯାଇ ମୁସଲିମ ଝିଅକୁ ପ୍ରେମ କରିଛି, ଆଉ ଏସବୁ ଘଟିଛି ସେ ଫାତିମା ପାଇଁ। ତୁ ଦେଖ ମୁଁ କେମିତି ଏସବୁର ପ୍ରତିଶୋଧ ନେଉଛି। ତୁ ଯଦି ମୋ ବାଟରେ ଆସୁ, ମୁଁ ଭୁଲିଯିବି ଯେ ତୁ ମୋ ସ୍ତ୍ରୀ ବୋଲି। ଏତିକି କହି ଭାନୁମତୀକୁ ଗୋଟେ ଧକ୍କା ପକାଇ ସେ ଚାଲିଗଲେ ଫାତିମା ପାଖକୁ। ଏତେ ରାତିରେ ସୁରେନ୍ଦ୍ରକୁ ଦେଖି ଫାତିମା ଡରିଯାଇ ତାଙ୍କୁ ଆସିବାର କାରଣ ପଚାରିଲା। ସୁରେନ୍ଦ୍ର କହିଲେ, ପୂଜାରେ ସିନା ତୋ ଆତ୍ମାର ଶୁଦ୍ଧିକରଣ ହୋଇଛି, ହେଲେ ତୋ ଶରୀର ଏବେ ବି ମୁସଲମାନ ଅଛି। ତୁ କ'ଣ ଏ ମୁସଲମାନ ଶରୀର ନେଇ ମୋ ଭାଇ ପାଖରେ ରହିବୁ? ଆସେ, ମୁଁ ତୋତେ ଆଜି ସବୁଦିନ ପାଇଁ ହିନ୍ଦୁ କରିଦେବି। ଏତିକି କହି ସେ ଫାତିମା ଆଡ଼କୁ ଝପଟି ପଡ଼ିଲେ। ଫାତିମା ଚିତ୍କାର କରିବା ପୂର୍ବରୁ ନିଜର ବଳିଷ୍ଠ ହାତରେ ତା ପାଟିକୁ ମାଡ଼ି ବସିଲେ। ଭାନୁମତୀ ଆସି ଯେତେ କବାଟ ବାଡ଼େଇଲେ ଆଉ ଫାତିମାର ଘର କବାଟ ଖୋଲିଲା ନାହିଁ। କିଛି ସମୟ ପରେ ସୁରେନ୍ଦ୍ର ଫାତିମାର ଘରୁ ବାହାରକୁ ଆସିଲେ। ଭାନୁମତୀ ଘର ଭିତରକୁ ଦୌଡ଼ି ଯାଇ ଦେଖନ୍ତି ତ ଫାତିମାର ଲୁଗା ସାରା ରକ୍ତର ଛିଟା। ଫାତିମାର ଗୋଡ଼କୁ ସେ ଲୁହାରେ ବାଡ଼େଇ ଭାଙ୍ଗି ଦେଇଥାନ୍ତି। ସେ ଅବଶ ହୋଇ ପଡ଼ିଥାଏ ଖଟ ଉପରେ।
ମଣିଷ ଯେ କ୍ରୋଧରେ କେତେ ଯେ ନୃଶଂସ ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଭାନୁମତୀ ତା ଆଖି ଆଗରେ ତା ସ୍ୱାମୀକୁ ଦେଖୁଥିଲା। ସୁରେନ୍ଦ୍ର ପାଲଟି ଯାଇଥିଲେ ଗୋଟେ ମଣିଷ ରୂପୀ ଦୈତ୍ୟ। ରାଗିଯାଇ ଭାନୁମତୀ ଘର ଭିତରେ ଟଙ୍ଗା ହୋଇଥିବା ଫାର୍ସା ନେଇ ସୁରେନ୍ଦ୍ର ଆଡ଼କୁ ଦୌଡ଼ି ଆସିଲା ବେଳକୁ ସୁରେନ୍ଦ୍ର ଭାନୁମତୀ ହାତରୁ ଫାର୍ସା ଛଡ଼େଇ ଆଣି ସେଥିରେ ଭାନୁମତୀକୁ ହାଣି ଚାଲିଲେ। ଭାନୁମତୀ ରକ୍ତାକ୍ତ ହୋଇ ତଳେ ପଡ଼ିଗଲା। ରାତି ପାହିବା ପୂର୍ବରୁ ସେ ଭାନୁମତୀର ଶବକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲେ। ସକାଳୁ ଉଠି ଅଭିନୟ କରି ସମସ୍ତଙ୍କୁ ଜଣାଇଦେଲେ ଯେ ଗତକାଲି ରାତିରେ ତାଙ୍କର କୋଠି ଭିତରକୁ ବାଘ ଚାଲି ଆସିଥିଲା। ବାଘ ଫାତିମାକୁ ଦରମରା କରି ଛାଡ଼ିଦେଇ ଭାନୁମତୀକୁ ଜୀବନରୁ ମାରିଦେଲା। ଏ ଭିତରେ 5 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲା। ସବୁଦିନ ଫାତିମା ସୁରେନ୍ଦ୍ରର ପାଶବିକ ଅତ୍ୟାଚାରର ଶିକାର ହେଉଥିଲା। ଭଙ୍ଗା ଗୋଡ଼କୁ ଲୁଚାଇବା ପାଇଁ ସେ ବଡ଼ ଜୋତା ପିନ୍ଧୁଥିଲା। ଜମିଦାରଙ୍କ କୋଠିରେ ସେ ଆବଦ୍ଧ ହୋଇ ରହିଥିଲା ଗୋଟେ ପଞ୍ଜୁରୀ ଭିତରେ ଥିବା ଅସହାୟ ପକ୍ଷୀ ଭଳି। ଏ ଭିତରେ ସୁରେନ୍ଦ୍ର କୌଶଳ କରି ମାନି ସହିତ ପାଗଳ ବୀରେନ୍ଦ୍ରର ବାହାଘର କରାଇ ଦେଇ ଭାଇ ବୋହୂ ସହ ବି ପରକୀୟା ପ୍ରୀତିରେ ମାତିଲେ। ରାଜେନ୍ଦ୍ରର ପାଠପଢ଼ା ସରିଲା। ବିଦେଶରୁ ରାଜେନ୍ଦ୍ର ଫେରିବା କଥା ଜାଣି ସୁରେନ୍ଦ୍ର ଫାତିମାକୁ ଡାକି ତାଗିଦ କରାଇଦେଲେ ଯେ ତୁ ଯଦି କୌଣସି କଥା ରାଜେନ୍ଦ୍ରକୁ ଜଣାଉ, ତେବେ ତୋ ସହ ତାକୁ ବି ମାରିକି ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିବି। ଫାତିମା ଭୟରେ ଥରୁଥାଏ। ରାଜେନ୍ଦ୍ର ଘରକୁ ଫେରିଲେ। ଦୁଇ ପ୍ରେମୀ ଯୁଗଳଙ୍କ ମିଳନ 5 ବର୍ଷ ପରେ ହେଇଥିଲା। ଦୁହେଁ ଦୁଇ ଜଣଙ୍କୁ ଦେଖି ସେମିତି ଚାହିଁ ରହିଥାନ୍ତି। ଆଖିରୁ ଝରୁଥାଏ ଧାର ଧାର ଲୁହ। ଫାତିମାର ଲୁହକୁ ପୋଛିଦେଇ ରାଜେନ୍ଦ୍ର କହିଲେ, ଦେଖ, ସମୟ କେତେ ଶୀଘ୍ର କଟିଗଲା। ତୁମରି ସ୍ମୃତିରେ ମୁଁ 5 ବର୍ଷକୁ 500 ବର୍ଷ ଭଳି ଜିଇଁଛି। ଆମକୁ ଆଉ କେହି ଅଲଗା କରିପାରିବେନି ଫାତିମା। ଫାତିମାର ମୁହଁରୁ ଆଉ କିଛି ଶବ୍ଦ ବାହାରି ପାରୁନଥାଏ। ସେ ରାଜେନ୍ଦ୍ରର ଛାତିରେ ଆଉଜି ଛୋଟ ପିଲାଙ୍କ ଭଳି କାନ୍ଦୁଥାଏ, ଯେମିତି ସେ କହୁଥାଏ, ମୋତେ ଏଠୁ ଉଦ୍ଧାର କର। ଫାତିମାର ଛୋଟେଇକି ଚାଲିବା ଓ ବଡ଼ ଜୋତା ପିନ୍ଧିବାର କାରଣ ତାକୁ ଯେତେବେଳେ ପଚାରିଲେ ବି ଫାତିମା କିଛି ଉତ୍ତର ଦେଇପାରିଲା ନାହିଁ। ତାର ସନ୍ଦେହ ବଢ଼ିବାକୁ ଲାଗିଲା। ପରଦିନ ଉଠି ସେ ଗାଁ ଭିତରକୁ ଗଲା ତା ସାଙ୍ଗ ଶିବାକୁ ଭେଟିବା ପାଇଁ। ଶିବା ସହିତ ତାର ଦେଖା ହେବା ପରେ ଶିବା ରାଜେନ୍ଦ୍ରକୁ ସବୁ କଥା କହିଲା ଯେ କେମିତି ତା ବଡ଼ ଭାଇ ସୁରେନ୍ଦ୍ର ଫାତିମାକୁ ତା ଯିବା ପରେ ଅତ୍ୟାଚାର କରିଥିଲା। ଶିବାଠାରୁ ସବୁ ଶୁଣିବା ପରେ ଶାହନୱାଜର ଘରକୁ ଗଲା। ଶାହନୱାଜ ରାଜେନ୍ଦ୍ରକୁ ଦେଖି କାକୁତି ମିନତି ହୋଇ କହିଲା, ତୁମେ ଯିବା ପରେ ସେ ରାକ୍ଷସ ମୋ ଝିଅ ଫାତିମାକୁ ବନ୍ଦୀ କରି ରଖିଛି। ତୁମେ ତାକୁ ତା କବଳରୁ ରକ୍ଷା କର। ତୁମର ଭାଉଜ ଭାନୁମତୀକୁ ବି ସେ ହିଁ ହତ୍ୟା କରି ଆଣି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ମୋର ଠିକ୍ ମନେ ଅଛି, ସେଦିନ ରାତିରେ ମୁଁ ବଜାରରୁ ଫେରୁଥିବା ବେଳେ ଜମିଦାର ସୁରେନ୍ଦ୍ର ଗୋଟେ ସ୍ତ୍ରୀ ଲୋକର ଶବକୁ ଆଣି ଜଙ୍ଗଲରେ ଫିଙ୍ଗି ଦେଇ ଗଲେ। ମୁଁ ତ ଭାବିଲି ଯେ ସେ ମୋ ଝିଅକୁ ମାରିଦେଲେ ବୋଲି, କିନ୍ତୁ ପାଖକୁ ଯାଇ ଦେଖିଲା ବେଳକୁ ସେ ତୁମର ଭାଉଜ ଭାନୁମତୀ ଥିଲା। ଏସବୁ କଥା ଶିବା ଓ ଶାହନୱାଜ ଠାରୁ ଶୁଣି ସାରିବା ପରେ ତା ବଡ଼ ଭାଇ ସୁରେନ୍ଦ୍ର ପାଇଁ ତା ମନରେ ଗୋଟେ ଘୃଣା ଓ ପ୍ରତିଶୋଧର ଭାବନା ଆସିଲା। ସେ ଘରକୁ ଆସି ଚିନ୍ତା କଲା କେମିତି ଏସବୁର ପ୍ରମାଣ ସେ ପୁଲିସକୁ ଦେବ। ଫାତିମା, ଶିବା ଓ ଶାହନୱାଜକୁ ସେ ଏକାଠି କଲା ଓ ସମସ୍ତେ ମିଶି ଜମିଦାର ସୁରେନ୍ଦ୍ର ବିରୁଦ୍ଧରେ ପୋଲିସ ପାଖରେ ଅଭିଯୋଗ କଲେ। ପରଦିନ ସକାଳେ ପୋଲିସ ଆସି ଜମିଦାର କୋଠିରେ ପହଞ୍ଚି ଜମିଦାର ସୁରେନ୍ଦ୍ରକୁ ଗିରଫ କରି ଥାନାକୁ ନେଇଗଲା। ତାଙ୍କ ମାମଲାର ଶୁଣାଣି ଚାଲିଲା। ଗାଁର ସମସ୍ତ ଲୋକ, ତା ଭାଉଜ, ମାନି, ଶିବା, ପରବିନ ଆଉ ଆଦି ସମସ୍ତେ ଜମିଦାର ସୁରେନ୍ଦ୍ରଙ୍କ ଅତ୍ୟାଚାର ବିରୁଦ୍ଧରେ କୋର୍ଟରେ ବୟାନ ଦେଲେ। ସବୁ ଶୁଣି ସାରିବା ପରେ ଇଂରେଜ ଜଜ୍ ଜମିଦାର ସୁରେନ୍ଦ୍ରଙ୍କୁ ହତ୍ୟା, ଧର୍ଷଣ, ଅତ୍ୟାଚାର ଆଦି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ। ରାଜେନ୍ଦ୍ର ଫାତିମାକୁ ଧରି ଘୋଡ଼ା ଗାଡ଼ିରେ କୋଠିକୁ ଫେରିଲା ବେଳେ ଫାତିମା ପଚାରିଲା, ତୁମେ ଏବେ ସବୁ ମୋ ବିଷୟରେ ଜାଣିସାରିବା ପରେ କ'ଣ ତୁମେ ମୋତେ ତୁମର ସ୍ତ୍ରୀର ମର୍ଯ୍ୟାଦା ଦେବ? ରାଜେନ୍ଦ୍ର ତାକୁ ନିଜ ବାହୁବନ୍ଧନରେ ଧରି କହିଲେ, ମୁଁ କେବେ ବି ତୁମ ଶରୀରକୁ ଭଲ ପାଇନଥିଲି। ତୁମେ ମୁସଲିମ ହୋଇଥିଲେ ବି ମୁଁ ଭଲ ପାଇଥିଲି କେବଳ ଫାତିମାର ସରଳ ହୃଦୟକୁ, ଯିଏକି ଏତେ ଅତ୍ୟାଚାର 5 ବର୍ଷ ଧରି ସହିକି ବି ମୋର ଆସିବା ପାଇଁ ଅପେକ୍ଷା କରିଥିଲା। ସେଭଳି ହୃଦୟକୁ ମୁଁ କେମିତି ଛାଡ଼ି ଦେଇପାରିବି? ଫାତିମା ମୋର ଥିଲା, ଅଛି ଏବଂ ଆଗାମୀ 7 ଜନ୍ମ ପାଇଁ ମୁଁ ତାର ଓ ସେ ମୋର ହୋଇକି ରହିବ। ଫାତିମାର ଆଖିରୁ ଝରି ଆସୁଥିଲା ଦୁଇ ବୁନ୍ଦା ଅଶ୍ରୁ, ଆଉ ସେ ଠିକ୍ ବୁଝିପାରୁଥିଲା ପ୍ରକୃତ ପ୍ରେମ କ'ଣ ବୋଲି, ଯାହାକୁ କେବେ କୌଣସି ଏକ ଜାତି କି ଶରୀର ମଧ୍ୟରେ ବାନ୍ଧିବା ଏକ ଅସମ୍ଭବ ବ୍ୟାପାର। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।